ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଅଞ୍ଚଳ ଦେଇ ତାଳଚେର ବହ୍ଲର ଛକଠାରୁ କାମାକ୍ଷାନଗର ଅଭିମୁଖେ ଯାଇଥିବା 53 ନମ୍ବର ଜାତୀୟ ରାଜପଥର ମୁଣ୍ଡେଇଲୁ ଓ ଖଇରାମୁଣ୍ଡା ମଧ୍ୟ ଭାଗରେ ରହିଛି ନବନିର୍ମିତ ଟୋଲଗେଟ୍। 53 ନମ୍ବର ଜାତୀୟ ରାଜପଥକୁ ସମ୍ପ୍ରସାରଣ କରାଯାଇ 4 ଲେନ୍ ବିଶିଷ୍ଟ ରାଜପଥଟି ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ହୋଇନଥିବା ବେଳେ ଟୋଲଗେଟ୍ ରାସ୍ତା ଉପରେ କରାଯାଇ ଗତ ଅକ୍ଟୋବର ମାସ 1ରୁ ଆରମ୍ଭ କରିଦେଇଛନ୍ତି ଟୋଲ୍ ଫି ଆଦାୟ। ଏହି ଟୋଲଗେଟ୍ କାର୍ଯ୍ୟକାରୀ ହେବା ଦିନଠାରୁ ଉକ୍ତ ରାସ୍ତାକୁ ଆଲୋକୀକରଣ କରିବା ପାଇଁ ଉଚ୍ଚତମ ଖୁଣ୍ଟରେ ସ୍ୱତନ୍ତ୍ର ଷ୍ଟ୍ରିଟ୍ ଲାଇଟ୍ ବ୍ୟବହାର କରାଯାଇଛି, ଯାହାଫଳରେ ଏହି ଲାଇଟ୍ ପ୍ରଭାବରେ ଟୋଲଗେଟ୍ ପାଖକୁ ଲାଗି ରହିଥିବା ଧାନ ଫସଲ ଉପରେ ପ୍ରଭାବ ପଡ଼ିଥିବାରୁ ଚାଷୀ ପ୍ରଜା ମହଲରେ ଅସନ୍ତୋଷ ଦେଖାଦେଇଛି। ଏହା ବିଶ୍ୱାସ ହେଉନଥିଲେ ମଧ୍ୟ ଏକ ଜ୍ୱଳନ୍ତ ପ୍ରମାଣିତ ଦେଖିବାକୁ ମିଳିଛି। ପରଜଙ୍ଗ ବ୍ଲକ ମୁଣ୍ଡେଇଲୁ ପଞ୍ଚାୟତ ଅଧୀନସ୍ଥ ଗେହ୍ଲେଇ କାଠେଣୀ ଗ୍ରାମର ଚାଷୀ ବିଭୂତି ଭୂଷଣ ନାୟକ, ପଣ୍ଡିତ ନାୟକ, ସୁଧାକର ନାୟକ, ବିପିନ ବିହାରୀ ନାୟକ, ରଞ୍ଜିତ ନାୟକ, ଶେଷଦେବ ନାୟକ, କେଶବ ନାୟକ, ହିମାଂଶୁ ନାୟକ ଓ ଭାଇକ ବିଶ୍ୱାଳ ପ୍ରମୁଖ ଚାଷୀଙ୍କର 2 ଏକରରୁ ଉର୍ଦ୍ଧ୍ୱ ଧାନ ଫସଲ ପ୍ରଭାବିତ ହୋଇଛି। ଏହି ସମସ୍ତ ଚାଷୀ ପ୍ରଜାମାନଙ୍କର ଜମି ଟୋଲଗେଟ୍କୁ ଲାଗି ରହିଛି, ଯାହାଫଳରେ ଟୋଲଗେଟ୍ କାର୍ଯ୍ୟକ୍ଷମ ହେବା ଦ୍ୱାରା ରାସ୍ତାକୁ ଆଲୋକୀକରଣ କରିବା ପାଇଁ ଉଚ୍ଚ ଖୁଣ୍ଟରେ ମାଳମାଳ ଷ୍ଟ୍ରିଟ୍ ଲାଇଟ୍ ଲଗାଯାଇଛି, ଯାହାକି ଏହି ଲାଇଟ୍ ପ୍ରଭାବରେ ଧାନ ଫସଲ ଉପରେ ପ୍ରଭାବ ପଡ଼ିବା ଦ୍ୱାରା ଧାନ ଚାଷ ହୋଇଥିବା ଜମି ଉପରେ ଧାନ ଗଛ କେବଳ ଠିଆ ହୋଇ ରହିଛି, କିନ୍ତୁ ଧାନ କେଣ୍ଡା ବାହାରିବାର ନା ଗନ୍ଧ ଆଜି ପର୍ଯ୍ୟନ୍ତ ଧରୁନି। ଏକର ଏକର ଜମିରେ ଧାନ ଗଛ ସଳଖ ସୁନ୍ଦର ହୋଇ ଠିଆ ହୋଇଥିବା ବେଳେ ଏହି ଗଛ କେବଳ ଗାଈଗୋରୁ ଖାଇବା ବ୍ୟତୀତ ଅନ୍ୟ କିଛି କାର୍ଯ୍ୟରେ ଆସିବ ନାହିଁ। ଏପରି ସ୍ଥଳେ ଆଜି ଚାଷୀ ପ୍ରଜାମାନଙ୍କୁ ନିରାଶ ହେବାକୁ ପଡ଼ିଛି। ଏଥିପ୍ରତି ପ୍ରଶାସନ କୌଣସି ବିକଳ୍ପ ପନ୍ଥା ନ କଲେ ଆଗାମୀ ବର୍ଷମାନଙ୍କରେ ଚାଷୀଙ୍କ ଚାଷ ଜମି ଗୁଡ଼ିକ ଅକାମୀ ହୋଇ ପଡ଼ି ରହିବ ବୋଲି ଚାଷୀମାନେ ଅତି ଦୁଃଖର ସହ କହିଛନ୍ତି। ବର୍ତ୍ତମାନ କ୍ଷୟକ୍ଷତି ହୋଇଥିବା ଧାନ ଫସଲକୁ ଆକଳନ କରାଯାଇ ଚାଷୀ ପ୍ରଜାମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରଶାସନଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଷ୍ଟ୍ରିଟ ଲାଇଟ୍ ପ୍ରଭାବରେ ଧାନ ଫସଲ ପ୍ରଭାବିତ ହେବାର ମୁଖ୍ୟ କାରଣ ବୋଲି ଅଞ୍ଚଳର ବୁଦ୍ଧିଜୀବୀମାନଙ୍କଠାରୁ ଶୁଣିବାକୁ ମିଳୁଛି। ପରଜଙ୍ଗରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ନିରପେକ୍ଷ।